ପରିଷଦ ଅନ୍ତର୍ଗତ ହାଟପଦାପଡ଼ା ଦୈନିକ ବଜାରରେ ଚାଲିଥିବା ନିର୍ମାଣ କାର୍ଯ୍ୟର 2 ବର୍ଷ ବିତି ଯାଇଥିଲେ ହେଁ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ପରିବା ବିକାଳିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେବା ଖାଲି ସାର ହେଉଥିବା ବେଳେ ପରିବା ବ୍ୟବସାୟୀଙ୍କ ଦୁଃଖ କିପରି ଯଥାଶୀଘ୍ର ଦୂର ହେବ, ସେ ନେଇ କେହି ବି ତତ୍ପର ନୁହନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ବିଗତ 2 ବର୍ଷ ତଳେ ସେତେବେଳର ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ 3 ମାସରୁ 6 ମାସ ଭିତରେ ଏହି ବଜାରକୁ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବା ନେଇ ଅର୍ଥ ଆସୁଛି, ଆପଣ ସହଯୋଗ କରନ୍ତୁ ବୋଲି କହିବାରୁ ତାଙ୍କ କଥାରେ ବିଶ୍ୱାସ କରି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ପସରା ତଥା ଦୋକାନ ଗୃହକୁ ଭାଙ୍ଗି ରାସ୍ତା କଡ଼ରେ ଖରା, ବର୍ଷା, କାଦୁଅ ଭିତରେ ବସି ନିଜର ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ବସି ପନିପରିବା ବିକ୍ରି କରୁଛୁ। ଅନ୍ୟପଟେ ସରକାର ଦୁନିଆ ଯୋଜନା କରି ବାଣ୍ଟୁଥିବା ବେଳେ ଯେଉଁ ବଜାର ଉପରେ ହଜାର ହଜାର ଚାଷୀ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ନ କରିବା ଦୁର୍ଭାଗ୍ୟଜନକ ଅଟେ। ଅନ୍ୟପଟେ ସହରର ହଟଲି ଛକଠାରେ ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ତିଆରି କରିବା ପରେ ମଧ୍ୟ ସେଠାରେ ଗାଈ ଗୋରୁ, କୁକୁରଙ୍କ ରହିବା ସ୍ଥଳୀ ପାଲଟିଛି। ଏପଟେ ହାଟପଦାପଡ଼ା ଦୈନିକ ବଜାରରେ ଦୋକାନ ଗୃହ ନିର୍ମାଣ ଶୀଘ୍ର କରିବାକୁ ଦୋକାନୀ ଦାବି କରୁଥିବା ବେଳେ ଯେଉଁ ଠିକାଦାରଙ୍କୁ କାମ ଦିଆଯାଉଛି, ସେ 2 ବର୍ଷ ବିତି ଯାଇଥିଲେ ହେଁ ସମ୍ପୂର୍ଣ୍ଣ ନ କରିବା ପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୌର ପରିଷଦ ବୋଲି ଆଲୋଚନା ହେଉଛି। ସେହିପରି ବଜାର ଭିତରେ ଆଦାୟ ହେଉଥିବା ଟିକସକୁ ନେଇ ମଧ୍ୟ ବେପାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହିଭଳି 11ଟି ଦାବି ସମ୍ବଳିତ ଏକ ଦାବିପତ୍ର ପୌର ଅଧ୍ୟକ୍ଷା, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ବିଧାୟିକାଙ୍କ ନିକଟକୁ ଦିଆଯାଇଛି। ଯଦି 7 ଦିନ ମଧ୍ୟରେ ବଜାର ଭିତର ଦୋକାନ ଗୃହ ଓ ପିଣ୍ଡି ନିର୍ମାଣ ତଥା ଆବଣ୍ଟନ ପାଇଁ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ସେପ୍ଟେମ୍ବର 1 ତାରିଖରୁ ପୌର ପରିଷଦକୁ ଦୋକାନ ଭଡ଼ା ଓ ଟିକସ ଦେବୁ ନାହିଁ, ବିଲ୍ ଦେବୁ ନାହିଁ ଏବଂ ଯଦି ଦାବି ପୂରଣ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଯାହା ବି ସ୍ଥିତି ଉପୁଜିବ, ସେଥିପାଇଁ ପୌର ପରିଷଦ ଓ ପ୍ରଶାସନ ଦାୟୀ ରହିବେ ବୋଲି ସଭାପତି ନିରାକାର ସରାଫ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଲକ୍ଷ୍ମୀଧର ବେହେରା, ସାଧାରଣ ସମ୍ପାଦକ ସୁଦାମ ସାହୁ, ସହ ସମ୍ପାଦକ ସୁପ୍ରିୟା ସାହୁ, ନିତେଶ ଜୈନ, କୋଷାଧ୍ୟକ୍ଷ ବିବେକ ଜୈନ, ଆଇନ ପରାମର୍ଶଦାତା ସତ୍ୟବ୍ରତ ପଣ୍ଡା, ଉପଦେଷ୍ଟା କୃଷ୍ଣଚନ୍ଦ୍ର ସରାଫ ଏବଂ ଦୈନିକ ବଜାରର ସମସ୍ତ ପରିବା ବିକାଳି ଏବଂ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଟ୍ୟାକ୍ସ ବାବଦରେ ଆମର ବହୁତ ମାନେ ଅନୁଶାସନ ଚାଲିଛି ଏଠି, କାହିଁକି ନା ଏଠି ଯେଉଁ ପରିମାଣରେ ଟ୍ୟାକ୍ସ ନେଉଛନ୍ତି ଆମଠାରୁ ଆଉ ଛୋଟ ଛୋଟ ବ୍ୟବସାୟୀ ଠାରୁ ନେଉଛନ୍ତି, ଆମଠାରୁ ତ ଛାଡ଼, ଛୋଟ ଛୋଟ ଚାଷୀମାନଙ୍କଠୁ ବି ସେମାନେ ଯଦି 2 ବ୍ୟାଗ୍, 3 ବ୍ୟାଗ୍, 4 ବ୍ୟାଗ୍।
ମୋ ନାଁ ହେଉଛି ନିରାକାର ସରାଫ, ଟିଟଲାଗଡ଼ ଭେଜିଟେବୁଲ୍ ୟୁନିୟନ୍। ଆମର ଟିଟଲାଗଡ଼କେ ପ୍ରମୋଦ ମହାଜନ ଆଇଏଏସ୍ ଅଫିସର ଆସିଲେ ଆର୍ ସେ ପ୍ରତିଶ୍ରୁତି ଦେଇକରି ଗଲେ ଯେ ମୁଇଁ ଇଟା 6 ମାସ ଭିତରେ ତୁମେ ଭାଙ୍ଗି ଦିଅ, 6 ମାସ ଭିତରେ ମୁଇଁ କମ୍ପ୍ଲିଟ୍ କରିକରି ଯିମି। ତ ଆମେ କାଣା କଲୁ କି ନିଜେ ଭଲେଣ୍ଟିୟରଲି ଆମେ ଭାଙ୍ଗିଦେଲୁ। ଯାହା ହଉ, ଆଇଏଏସ୍ ଅଧିକାରୀଟେ ଆଇଛନ୍, ଯେନ୍ତା କରି ବି କରବେ, କାଣିକି ଆମର ବିଶ୍ୱାସ ହେଇଗଲା ଆଇଏଏସ୍ ମାନେ ଆସିଲେ ହିଁ କରିପାରବେ ବୋଲିକିରି। ତ ଆମେ କାଣା କଲୁ କି ସେଟା ସବୁ ଭାଙ୍ଗିଦେଲୁ। 6 ମାସ ପରେ ଆମର ମ୍ୟୁନିସିପାଲିଟିଟା ଜଣେକେ ଠିକା ଦେଲେ କି ତୁମେ 6 ମାସ ଭିତରେ କମ୍ପ୍ଲିଟ୍ କରିକରି ଦିଅ। କିନ୍ତୁ ଆମେ ଜାଣବାର୍ ଲାଗି ଚାହୁଁଛୁ ଯେ 6 ମାସରୁ 2 ବର୍ଷ ହେଇଗଲା। 2 ବର୍ଷ ହେଲା ପରେ ବି ସେ ଠିକାଦାର ଯେନ୍ତା ବି ଠିକା କରୁ, ଯେନ୍ତାକେ ସେନ୍ତା ହେଇକରି ପଡ଼ିଛି। ବୋଲେ ଯେନ୍ ଠିକାଦାରଟା ସେମାନଙ୍କର ଭିତରେ, ଆମର ମ୍ୟୁନିସିପାଲିଟି ଆର୍ ଠିକାଦାର ଭିତରେ କାଣା ଅଛେ ଯେ କିଏ ଆନେ ଦୁନିଆ ତାର ମାନେ ମିଶନ ମାନେ ବାହାର କରୁଛେ ଗଭର୍ଣ୍ଣମେଣ୍ଟ, କିନ୍ତୁ ଇ ଭିତରେ କାଣା କାଣ୍ଡ ଅଛେ ଆମେ ଜାଣି ନି ପାରବାର୍। ସେ ଠିକାଦାରକେ ରାଷ୍ଟ୍ରପତି ପୁରସ୍କାର ମିଲବାର କଥା କି ମ୍ୟୁନିସିପାଲିଟିକେ ରାଷ୍ଟ୍ରପତି ପୁରସ୍କାର ମିଲବାର କଥା, ଆମେ ଇ ଭିତରେ ଦ୍ୱନ୍ଦ୍ୱରେ ଅଛୁ। କିନ୍ତୁ ସବୁଥିରୁ ବଡ଼ ଇଟା ହେଇଗଲା, ଆମେ ସବୁ ଗରିବ ପରିବାର ମାନେ ଆମେ ମାନେ ସବୁଥିରୁ ଇଟା ମାନେ ଝେଲୁଛୁଁ। ଇମାନେ ହଉଛନ୍ ଏସ୍ କରୁଛନ୍, ସବୁଦିନ ଗାଡ଼ି ପତ୍ରରେ ବୁଲୁଛନ୍ ଆର୍ ଆମେ ମାନେ ଇ ଦୁଆର ସେ ଦୁଆର ହେଇକରି ବୁଲୁଛୁ। ଲାଷ୍ଟକେ ଆମେ ଇଟା ଦେଖବାର୍ ଦ୍ୱାରା ଆମେ ଦେଖଲୁ 2 ବର୍ଷ ହେଲା କିଛି ନାଇଁ କରବାର୍। ଆଗ୍କେ ଆମର୍ ନୂଆଖାଇ, ଆମର୍ ଟିଟଲାଗଡ଼ର, ଆମର୍ ହଉଛେ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ହଉଛେ ନୂଆଖାଇ। ଆମେ 2 ବର୍ଷ ଝେଲଲୁନ।
ଯଦି ଆମେ ଏବେ ଯଦି ପ୍ରଶାସନ କିଛି ନାଇଁ ଶୁଣବେ ବୋଲେ ଆମେ ମ୍ୟୁନିସିପାଲିଟି ଅଫିସରେ ଯାଇକରି ସେନେ ଆମେ ଦୋକାନ ଖୋଲମୁ ବୋଲିକିରି 7 ଦିନ ଭିତରେ ଭାବିଛୁ।
ବିଗତ 2 ବର୍ଷ ତଳେ ତତ୍କାଳୀନ ଉପଜିଲ୍ଲାପାଳ ତଥା ଆଇଏଏସ୍ ମନୋଜ ସତ୍ୟବାନ ମନୋଜ ମହାଜନଙ୍କର ସେ ନିର୍ଦ୍ଦେଶ ଦେଇଥିଲେ କି ପ୍ରତିଶ୍ରୁତି ଦେଇଥିଲେ 1.5 କୋଟି ଟଙ୍କା ଖର୍ଚ୍ଚା କରି କରି ଇନେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା, ଯାର ଫଳରେ ଇନର ବେପାରୀମାନେ ସମସ୍ତେ ଆରାମସେ ବେପାର କରିପାରିବେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ସେ ଯେନ୍ 2 ବର୍ଷ ତଳେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, 1.5 କୋଟିର ପ୍ରୋଜେକ୍ଟର ମାତ୍ର 25% ବି ଆଜି ପର୍ଯ୍ୟନ୍ତ କାମ ନାଇଁ ହେଇପାରି। ଫଳରେ ବେପାରୀମାନେ ଇନେ ସେନେ ବସିକରି ବେପାର କରୁଛନ୍। ତାଙ୍କର ଆର୍ ଅଧା ବେପାରୀ ତ ତାଙ୍କର ବେପାର ବି ଭୁଲିଗଲେନ, ଯାର ଫଳରେ ତାଙ୍କର ପେଟେ ଲାତ ବାଜେ। ଇନେ ଆମେ ଯାହା ଲାଗୁଛି, ଟିଟଲାଗଡ଼ ଦେଖିଛୁ କି ଟାଉନ ଭିତରେ ଭେଣ୍ଡିଂ ଜୋନ୍ ମାନେ ବନାଯାଇଛେ, ଯେନ୍ ଭେଣ୍ଡିଂ ଜୋନ୍ ମାନକେ ଗାଏ କୁକୁର ମାନେ ଶୋଉଛନ୍। ସେନେ ରହିବାର ଲାଗି ଲୋକ ନାଇଁନ କି ବେପାରୀ ସେଟା ନେବାର ଲାଗି ଇଚ୍ଛା ନାଇଁନ। କିନ୍ତୁ ଯେନେ ବେପାରୀ ମାନେ ଇଚ୍ଛା କରୁଛନ୍ ଷ୍ଟଲ୍ ନେବାର ଲାଗି କି ଭେଣ୍ଡିଂ ଜୋନ୍ ତାଙ୍କର ଲାଗି କରାଯାଉ, ସେନେ ଆଜି ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନାଇଁ କରାଯାଇ ପାରି। ଇନୁ ଜଣା ପଡୁଛେ ଟିଟଲାଗଡ଼ରେ ବିଜେଡି ବିଜେପିର ଯେନ୍ ମାଡ଼ ଚାଲିଛେ, ମ୍ୟୁନିସିପାଲିଟି ଆଉ ସ୍ଥାନୀୟ ବିଧାୟିକା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ସ୍ଥାନୀୟ ବିଧାୟିକାଙ୍କର ଯେନ୍ ଭିତରେ ମାଡ଼ ଚାଲିଛେ, ସେନେ ଯେନ୍ ଗରିବ ଜନତା ପିସି ହଉଛନ୍, ତାଙ୍କେ କିଏ ଅଧିକାର ଦେଲା? ତାଙ୍କେ ଯେନ୍ ଆମର ଗରିବ ଦୁଃଖୀର ପେଟେ ଲାତ ମାରବାଲେ ତାଙ୍କେ ଅଧିକାର କିଏ ଦେଲା? ଆମେ ଆଜି ପ୍ରଶ୍ନ ପଚାରୁଛୁ। ଆଉ ଯଥାଶୀଘ୍ର ଆମର ଯେନ୍ ଗରିବ ଜନସାଧାରଣ ବେପାରୀ ମାନେ ଅଛନ୍, ସେମାନଙ୍କର ସମସ୍ୟା ଯଦି ସମାଧାନ ନାଇଁ କରବେ, ଆମେ ବିଗତ ଦିନରେ ତ ଶାନ୍ତି ଅହିଂସା ମାଧ୍ୟମରେ ଆମର ଆନ୍ଦୋଳନ କରିଛୁ, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଚେତେଇ ଦଉଛୁ ସେମାନକେ ଭୟଙ୍କର ପରିସ୍ଥିତି ରହିବା, ସେଥିର ଲାଗି ପ୍ରଶାସନ ଆଉ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ହିଁ ଦାୟୀ।